ପ୍ରବାଦ ପୁରୁଷ ବିଜୁବାବୁଙ୍କ ତିରୋଧାନ ଦିବସ ଅବସରରେ ଯାଜପୁର ଜିଲ୍ଲା ମର୍ଜିତାପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ସକାଳେ ତିଳତର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣୀ ନଦୀ ପଠାରେ ଅନେକ ସଂଖ୍ୟାରେ ଦଳୀୟ କର୍ମୀମାନେ ଏକାଠି ହୋଇ ତିଳତର୍ପଣରେ ସାମିଲ ହୋଇଥିଲେ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ସମସ୍ତ ଦଳୀୟ କର୍ମୀଙ୍କ ସମେତ ବିଧାୟକ ମଧ୍ୟ ବ୍ରାହ୍ମଣୀ ନଦୀରେ ବୁଡ଼ ପକାଇ ତିଳତର୍ପଣ କରିବା ସହ ବିଜୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରିଥିଲେ। ବ୍ରାହ୍ମଣଙ୍କ ଦ୍ୱାରା ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଶ୍ରାଦ୍ଧ ଦିବସ ଏବଂ ସେଇ ଶ୍ରାଦ୍ଧ ଦିବସ ଉପଲକ୍ଷେ ଧର୍ମଶାଳା ବିଜୁ ଜନତା ଦଳ ତରଫରୁ ସକାଳ 6:30ରେ ଆଜି ଆମେ ସମସ୍ତ ଗୁରୁଜନ, ମୁରବୀ, ଯୁବ, ଛାତ୍ର ସମସ୍ତେ ବିଜୁ ପରିବାରର ସମସ୍ତ ସଦସ୍ୟ ମିଶି ଆଜି ତିଳ ତର୍ପଣ କରିଛନ୍ତି। ଭାବେ ଓଡ଼ିଶାଙ୍କ ପାଇଁ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ତାଙ୍କୁ ସବୁବେଳେ ଓଡ଼ିଶାବାସୀ ଚିରସ୍ମରଣୀୟ ସିଏ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ବହୁ ଅବଦାନ ଅଛି ଓଡ଼ିଶାର ପ୍ରଗତି ପଛରେ ଏବଂ ଓଡ଼ିଶାର ଲୋକଙ୍କୁ ଆଗକୁ ଆଣିବା ପଛରେ ବହୁ ଅବଦାନ ଅଛି। ସେଥିପାଇଁ ତାଙ୍କୁ ଆଜି ସମସ୍ତେ ମନେ ପକାଇଛନ୍ତି। ଆଜି ସକାଳ 6ଟାରୁ ଆସି ସମସ୍ତେ ଏଇଠି ପହଞ୍ଚିଛନ୍ତି ଏବଂ ତିଳ ତର୍ପଣ କରି ସନ୍ଧ୍ୟାରେ ବି ଅଛି ଆମର ମହିଳାମାନଙ୍କ ଦ୍ୱାରା ଆଜି ଦୀପଦାନ, ଦୀପ ପ୍ରଦାନ କାର୍ଯ୍ୟକ୍ରମ ବି ଅଛି। ଆଜି ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଜାରକାଠାରେ ଆଜି ଦୀପଦାନ କାର୍ଯ୍ୟକ୍ରମ ମଧ୍ୟ ସନ୍ଧ୍ୟା 5ଟାରେ ଅଛି।
ଆଜି ରାଜ୍ୟବ୍ୟାପୀ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି ମହାନ ଜନନାୟକ ବିଜୁବାବୁଙ୍କର 25ତମ ଶ୍ରାଦ୍ଧବାର୍ଷିକୀ। ସମାଜ ସେବାରେ ନିଜକୁ ଉତ୍ସର୍ଗ କରିବା ହିଁ ବିଜୁବାବୁଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, rising Odisha.